ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ଏବେ ମିଳିଛି ନୂଆ ଦାୟିତ୍ୱ। ଖୋର୍ଦ୍ଧା ଜିଲ୍ଲାପାଳ ଚୌକିରେ ଏବେ ବସିବେ ଚଞ୍ଚଳ ରାଣା। ଆଉ ତାଙ୍କ ସ୍ଥାନରେ କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବ ଶିବାଜୀଙ୍କୁ ବଲାଙ୍ଗୀର ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ତେବେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଭଳି ଏକ ଦକ୍ଷ ପ୍ରଶାସନିକ ଅଧିକାରୀଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାରେ ଅନେକ ଉନ୍ନତିମୂଳକ କାମ ସଫଳ ହୋଇପାରିଛି। ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକ୍ତେଲ ପ୍ରକଳ୍ପ, Bhima Bhoi medical hospital, ring road, Harishankar, ଜିଲ୍ଲାରେ ଗୋପାଳନ ଓ ଦୁଗ୍ଧ ବ୍ୟବସାୟ କ୍ଷେତ୍ରରେ ଶ୍ୱେତକ୍ଳାନ୍ତିର ସଫଳତାରେ ତାଙ୍କର ଅବଦାନ ରହିଛି। ସେହିଭଳି କ୍ରୀଡ଼ା କ୍ଷେତ୍ରର ଉନ୍ନତି ପାଇଁ ସର୍ବଦା ତାଙ୍କର ପ୍ରଚେଷ୍ଟା ରହିଆସିଛି। ଯୁଗ୍ମ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ସମୟରେ ଅଚାନକ ସ୍କୁଲ ପରିଦର୍ଶନ କରିବା, ପିଲାଙ୍କୁ ପାଠ ପଢ଼ାଇବା, ସ୍କୁଲରେ ମଧ୍ୟାହ୍ନ ଭୋଜନ କରିବା, ଅଚାନକ ମେଡିକାଲ ପରିଦର୍ଶନ କରିବା ଭଳି କାର୍ଯ୍ୟ ତାଙ୍କୁ ପରିଚୟ ଆଣି ଦେଇଥିଲା ଖୁବ୍ କମ୍ ସମୟରେ। ଜଣେ ଶିଶୁପ୍ରେମୀ ତଥା ଛାତ୍ର ବତ୍ସଳ ପ୍ରଶାସନିକ ଅଧିକାରୀ ଭାବରେ ସମସ୍ତ ଯୁବବର୍ଗଙ୍କ ପାଇଁ ସେ ଥିଲେ ଆଦର୍ଶ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।